ପ୍ରିୟ ବନ୍ଧୁଗଣ, ଶୁଭ ସନ୍ଧ୍ୟା। ଭକ୍ତଟିଏ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ପାଖରେ ମାନସିକ କରି କହେ, ପ୍ରଭୁ, ଆପଣ ମତେ ଏସା ଦେଲେ ମୁଁ ଆପଣଙ୍କୁ ତେସା ଦେବି। ଆରେ କଣ ଅଛି ଆମ ପାଖରେ? ଏ ସାରା ଜଗତର ମାଲିକ ତ ସିଏ, ସବୁ ତ ତାଙ୍କରି ହାତ ମୁଠାରେ, କଣ ବା ଲୋଡ଼ା ତାଙ୍କୁ? ଆସନ୍ତୁ, କେବଳ ଭାବ ଆଉ ଭକ୍ତିରେ ଦୁଇ ହାତ ଟେକି ଦେଇ ଏ ମନର କଥା କହିଦେବା। ମହାପ୍ରଭୁ ସବୁ ଜାଣିଯିବେ ଆଉ କଲ୍ୟାଣ ବି କରିବେ। ସେଇ ମହାପ୍ରଭୁଙ୍କ ପାଖରେ ଭକ୍ତର ମାନସିକକୁ ନେଇ ଏ ଦାସ ରଚନା କରିଥିବା ଜଣାଣଟିଏ ଆସନ୍ତୁ ଶୁଣିବା। ସବୁ ସ୍ୱାର୍ଥ ନେଇ ମନ୍ଦିର ଯାଆନ୍ତି କରିବାକୁ ପ୍ରଭୁ ପୂଜା। ସବୁ ସ୍ୱାର୍ଥ ନେଇ ମନ୍ଦିର ଯାଆନ୍ତି କରିବାକୁ ପ୍ରଭୁ ପୂଜା। କିଏ କହୁଥାଏ ନଡ଼ିଆ ଦେବୀ ମୁଁ, କିଏ କହୁଥାଏ ଧ୍ୱଜା, କିଏ କହୁଥାଏ ଧ୍ୱଜା। କିଏ କହୁଥାଏ ବିରାଟ ବଡ଼ ମୁଁ ଆଣିବି ତୁଳସୀ ମାଳି, କିଏ କହୁଥାଏ ବିରାଟ ବଡ଼ ମୁଁ ଆଣିବି ତୁଳସୀ ମାଳି। ଆଉ କିଏ କହେ ନୀଳଚକ୍ର ତଳୁ ଦେବୀ ମୁଁ ପ୍ରଦୀପ ଜାଳି, ଦେବୀ ମୁଁ ପ୍ରଦୀପ ଜାଳି। ଆଉ କିଏ କହେ ପୁଅଟିଏ ଦେଲେ ପ୍ରଭୁ, ଆଉ କିଏ କହେ ପୁଅଟିଏ ଦେଲେ ତୁମେ ପ୍ରଭୁ କଳାମଣି, ଆଣି ଗଡ଼ାଇବି 22 ପାହାଚେ ଗୋଟି ଗୋଟି ଗଣି ଗଣି, ମୁଁ ଗୋଟି ଗୋଟି ଗଣି ଗଣି। ସବୁ ସ୍ୱାର୍ଥ ନେଇ କାଳିଆ କୁମର, ସବୁ ସ୍ୱାର୍ଥ ନେଇ କାଳିଆ କୁମର କରିବାକୁ ଯାନ୍ତି ଦେଖା। ଭାବନ୍ତି ମନରେ ମାନସିକ କଲେ ବଦଳିବ ଭାଗ୍ୟ ରେଖା, ବଦଳିବ ଭାଗ୍ୟ ରେଖା। ଅବଶ୍ୟ ହୋଇବ ସବୁ ଆଶା ପୂର୍ଣ୍ଣ, ଅବଶ୍ୟ ହୋଇବ ସବୁ ଆଶା ପୂର୍ଣ୍ଣ ହାତ ଦୁଇ ଟେକି ଦେଲେ। ଅବଶ୍ୟ ହୋଇବ ସବୁ ଆଶା ପୂର୍ଣ୍ଣ ହାତ ଦୁଇ ଟେକି ଦେଲେ। ଭାବର ଠାକୁର କି ହୋଇବ ତାର ଯେତେ ଯାହା ଯାଚୁଥିଲେ, ତାଙ୍କୁ ଯେତେ ଯାହା ଯାଚୁଥିଲେ। ଜଗତର ନାଥ କିବା ତାଙ୍କୁ ଦେବା, ଜଗତର ନାଥ କିବା ତାଙ୍କୁ ଦେବା, କିବା ଅଛି ଆମ ପାଶେ। ହୃଦୟରୁ ତାଙ୍କୁ ଭକତି କରିବା, ପଡ଼ିବନି ମାୟା ଫାଶେ, ଆମେ ପଡ଼ିବାନି ମାୟା ଫାଶେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।